ବ୍ୟାଗକୁ ଜଗିଛି ଦୀପା ଲୋଭି। ସେ ଲୋଭ କରୁଛି କାଳେ ତା ବ୍ୟାଗରେ ଯୋଉ ରଖିଛି।
ବ୍ୟାଗରେ ଯୋଉ ଜିନିଷ ଅଛି, ଥରେ ଯଦି ତାକୁ ହଜେଇ ଦିଏ।
ଯିବା। ହଁ, ଗ୍ଲାସ ନେଇ କଣ କରିବ? ହଁ ବା, ଥଣ୍ଡା ପିଇବି। ହଁ? ମା, କେମିତି ଆସିଲା ପୁରୀ? ପୁରୀ ଆସି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ପାନ ଖାଇ ଦେଇଛେ। ତାପରେ ଆଜି ପ୍ରଭୁଙ୍କର ଦର୍ଶନ ହେଇଗଲା, ସେଇଟା ବହୁତ ବଡ କଥା ନାଇଁ?
ବହୁତ ବଡ କଥା।
ହଁ। 9 ବର୍ଷରେ ଏପର୍ଯ୍ୟନ୍ତ ହେଇନଥିଲା। ଆଉ ଇଏ ଦୀପାଞ୍ଜଳି ଏବେ ବାହାରିବା। କୋଉଠି ଯିବା ଯାଏ ଏବେ ଆମେ? ପୁରୀ ଯିବା। ପୁରୀରେ ଅଛନ୍ତି ବା?
ରହିଯିବା ଚାଲ।
ଆଁ, ଆଁ?
ପୁରୀରେ ଜଗନ୍ନାଥ ପାଖରେ ରହିଯିବା।
ସମସ୍ତେ ତ ସେଇ କଥା କହୁଛନ୍ତି।
ପୁରୀ ଯିବାନି, ସମୁଦ୍ର।
ବାପା ଭାବ ବୁଝିପାରିବ, ଜଗାକୁ ଛାଡିକି ଯିବା ପାଇଁ କାହାରି ମନ ହୁଏ?
ସେ ରାସ୍ତାରେ ଗଲାବେଳେ ବି ସେ କଥା ହଉନାହାନ୍ତି ସମସ୍ତେ। କହୁଛନ୍ତି, ଆମେ ଏଇଠି ଇଚ୍ଛା ହଉଛି ଏଇଠି ରହିଯିବା ପାଇଁ।
ଏଠି କଣ କରିବା, ଯେହେତୁ ଏଠି ଆମର ଘର ନାହିଁ, ଭଡା ଏତିକି ଦେଇକି ତ ଆମର ଆମ ବାପାଙ୍କର ପଇସା ନାହିଁ, ଆମ ସ୍ୱାମୀଙ୍କର ପଇସା ନାହିଁ। ଉଣି ଉଣି ଚାଲ ଚାଲ ଆଉ।
ହଉ, ଧରିବା।
ଆମ ବାପାଙ୍କ ପଇସା ଦେଇ।
ସେ ଆର ମୋବାଇଲଟା ଦେଇଦବ ମତେ ଟିକେ।
ଆମ ବାପାଙ୍କ ପଇସା ନାହିଁ।
ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ବସିଗଲୁ ଟମଟମରେ। ଟମଟମ ନା, ତୁ ଯଦି ପୁରୀ ଆସିବ, ଯଦି ଏଇ ଟାଇପର ଗାଡି ନ ବସିବ, ମନ ଖୁସି ହୁଏନି। ସେଥିଲାଗି ଆମେ ବସିକି ଚାଲିଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବୁଲାବୁଲି କରି ଆସିବୁ ଆଉ ବୁଲି ବାଲିକି ଟିକେ।
ଏ ବାବୁ, ଏଇଟା କି ଅଟୋ ରିକ୍ସା?
ସବୁ ଅଟୋ ରିକ୍ସା, ସବୁ ଅଟୋ ରିକ୍ସା।
ଆଉ ସିଏ କଣ କହୁছে ଟମଟମ?
ଏଟା ଇଲେକ୍ଟ୍ରିକ ଗାଡିଟା।
ଇଲେକ୍ଟ୍ରିକ, ଏଟା ଇଲେକ୍ଟ୍ରିକ ଚାଲିଛି।
ବ୍ୟାଟେରୀ ଆଉ ଡିଜେଲ ପେଟ୍ରୋଲ ନୁହଁ, ବ୍ୟାଟେରୀ ଗାଡି। ଆଉ ଦେଖି ଚାଲ। ମା, ପଡିଯିବୁ, ଦେଖି ଚାଲ। ଆମେ ଆସି ବର୍ତ୍ତମାନ ସମୁଦ୍ର ପାଖରେ ପହଞ୍ଚିଗଲୁ। ଜୟ ଖାଲି ଶୋଇ ପଡୁଛି ନା? ନା, ଏଇ ଜୟ, କଣ ହେଲା?
କି ଖୁସି!
ଆଉ ଘୋଡା, ଡଙ୍କି।
ଏ କୁକୁର ଉପରେ ବସିବୁ? ଏ କୁକୁର ତ ସାମ୍ନାରେ କୁକୁର ଅଛି, ତୁ କୁକୁର ଦେଖି ଖୁସି ହଉଛି। ଶରଧା ବାଲିରେ ଗାଡ଼ି କରିଦେ ମତେ, ଶରଧା ବାଲିରେ। ଓ, ଓଟରେ ବସିବୁ ନା ଘୋଡ଼ା? ମୋ ପୁଅ ଆଉ ଡିସାଇଡ କରିପାରୁନି ସେ କୋଉଥିରେ ବସିବ, ଓଟ ନା ଘୋଡ଼ା। ଏ କୁକୁର ଉପରେ ବସିଯାଉନୁ, ଏଇ କୁକୁର ଉପରେ ବସିଯାଉନୁ, ଫ୍ରିରେ ବସିବୁ। ଆମ ବାପାଙ୍କର ପଇସା ନାହିଁ, ଆମେ ଗୋଟେ କାମ କରିବା। ଆମ ହାତ ଉପାଡ଼ି ଦେଲାଣି ମୋ ପୁଅ।
ଏଇ ଜୟ, ଦେଖ ଦେଖନି କେତେ।
ଘୋଡ଼ା ଦବୁନି ତାହେଲେ?
ଦବୁନି ନୁହେଁ, ଦବନି।
ଦବନି ଯଦି ତାହେଲେ ମୁଁ ତୁମକୁ ଘୋଡ଼ା ବନେଇକି ବସିବି।
ଭଲ ତ, ଫ୍ରିରେ ବସିବୁ।
ଏ ଜୟ, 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 ଚାଲ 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 ଚାଲ, ଲବୁ ତ ଆଉ ଚାଲ ଚାଲ। ଶୁଣୁ, କଣ ହେଇଛି କହିଲୁ? ଏଇ ଦେଖ ଦେଖ, କେତେ ପାଖକୁ ଆସୁଛି ଢେଉ। ଜୟ, ଢେଉ କେତେ ପାଖକୁ ଆସୁଛି ଦେଖୁଛୁ? ଦୀପା, ଦୀପା, ଏଠି ଢେଉଟା ବହୁତ ପାଖକୁ ଆସୁଛି। ସେଠି କିନ୍ତୁ ଆମେ ସେଦିନ ଯାଇଥିଲେ, ବହୁତ ଦୂର ଯାଇ ହଉଥିଲା ନା?
ହଁ, ଜିନିଷ ଧରିକି କେତେ ବାଟ ଯିବା ଯେ?
ନା, ଜିନିଷ ନାହିଁ, ସେଇଠି ବସେଇକି ଆମେ ଇଏ କରିଦବା ଟିକେ ବୁଲାବୁଲି ଆଉ। ହଁ ନା, ଗାଧେଇ ପଡିବୁ ଆଉ ଥରେ?
ନା, ମୁଁ ଥରେ ଗାଧେଇଛି ଆଉ।
ଏଇ ପାଣି ଆସିଲା, ପାଣି ଆସିଲା।
ମୋ ମୁଣ୍ଡରେ ମାରିଯିବ।
ଜୟ, ସେଦିନ ଭଳିଆ ଗାଧେଇ ପଡିବୁନି।
ଜୟ, ଜୟ, ଜୋତା ଖୋଲିଗଲାଣି। ସେ ଭାରି ଖୁସି ହଉ ଜୟ। ଆଉ ବର୍ତ୍ତମାନ ଆମ ବ୍ୟାଗକୁ ଜଗିଛି ଦୀପା ଲୋଭି। ସେ ଲୋଭ କରୁଛି କାଳେ ତା ବ୍ୟାଗରେ ଯୋଉ ରଖିଛି।
ବ୍ୟାଗରେ ଯୋଉ ଜିନିଷ ଅଛି, ଥରେ ଯଦି ତାକୁ ହଜେଇ ଦିଏ। ମା ଆଉ ଜୟ ସେଠି ଲହରୀର ମଜା ନଉଛନ୍ତି। ଲହରୀର ପଣ୍ଡା ପଣ୍ଡା ଆଉ କଣ ଫୋନ ନେଇ
ଆଜ୍ଞା। ସେ କଥା ହଉଛି, କଥା ହଉଛି, କଥା ହଉଛି।
ପଣ୍ଡା ଆଉ ଫୋନରେ ମତେ ଏଠି ଜିନିଷ ଜଗେଇକି ବସେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ବସିଛି।
ଏବେ ମନବାଞ୍ଛା ପୂର୍ଣ୍ଣ ହେଇଗଲା।
ମନ ବାଞ୍ଛା କେମିତି ପୂର୍ଣ୍ଣ ହବ? ମୋର ଇଚ୍ଛା ଟିକେ ଲହରୀ ସହିତ ଖେଳି ଖେଳିକା ଫଟୋ ଉଠେଇବା ପାଇଁ। ତମେ ସେଠି ନଉନ।
ଖେଳିବ।
ଓଦା ହେଇଯିବ।
ଖେଳିବ କଣ? ଏଟା ଖେଳ ନା କଣ?
ମାନେ ଲହରୀ ଆସୁଥିବ, ମୁଁ ପଳେଇ ଆସୁଥିବି। ଲହରୀ ପଳଉଥିବ, ମୁଁ ତା ଆଡକୁ ଦୌଡ଼ିକି ପଳଉଥିବି।
ଏବେ ଯାଉନା।
ପୁଣି ଯାଉଥିବି।
ଯାଉନା।
ତମେ କରିଦେବ ତ?
ହଁ, ଭିଡ଼ିଓ ତ ଭିଡ଼ିଓ କରିଦେବିନି ଆଉ କଣ କରିବି? ନିଶ୍ଚିତ 100%।
ଜିନିଷ କିଏ ନେଇଯିବ?
ଜିନିଷ, ଓହୋ ଓ, ତାହେଲେ ଜିନିଷ ମୁଁ ଜଗୁଥିବି, ତୁ ନିଜେ ଯାଇ ସେଲ୍ଫିରେ ଭିଡ଼ିଓ କରିଦବ, ଚଳିବନି?
ନା, ଚଳିବ।
କେତେ ସମୟ ଲାଗୁଛି? ମା, ଯିବା। ସେ କେତେ ଇଏରେ ଭାଇ ପୁରା। ହଁ। ଗାଧେଇବୁ କି ଜୟ? ଥଣ୍ଡା ଧରିବ। ଏ ଜୟ, ଗାଧେଇବୁ କି? ଯାହା ହଉଛି ସେ।
ଜୟକୁ ଭାରି ଜୋରେ ଶୋଷ କଲା। ଜୟ କହିଲା, ମୁଁ ଆଖୁ ରସ ପିଇବି। ଜୟ ପିଇଦେ। ଭିତରେ ଶୋଇ ପଡିଥିଲା, କାନ୍ଦୁଥିଲା, ତାକୁ ଠକେଇ ଦଉଛନ୍ତି।
ରହିଯିବୁ କି? ଏଇ। ବର୍ତ୍ତମାନ ଆମେ ଆସିକି କୋଣାର୍କକୁ ଯାଉଛୁ। ମା, ଦୀପା ପୁରା ରେଡି ହେଇଛନ୍ତି, ମନ୍ଦିର ଯାଇକି ବୁଲିକି ଆସିବେ। ଜୟ କିନ୍ତୁ କାନ୍ଦୁଛି। ତାର କଣ ଦରକାର? କଣ ଦରକାର ଧନ? କେତେ?
ଯେତେ ଆଗକୁ ଯିବା, ସେ ବଢି ବଢି
ନବୁ ଜୟ ସେଥିରୁ।
ନିଅ।
କାମ କରୁଛି ନା ଦେଖନି।
କାମ କଣ କରେ? ଦୂର ଜିନିଷ ପାଖ ଦେଖାଯିବ ତ ଆଉ।
ଆଉ ସେଇ ପା, ଆଉ ସେଇ ସେତିକି ତ ହଉଥିବା ଦରକାର ନା।
ଆପଣ ସେ ଦୂର ଯୋଉ ଗଛ ଅଛି, ସେ ଦୂର ଗଛକୁ ଏମିତିକା ଦି ଆଖିରେ ଏମିତି ଅନେଇଲେ ପୁରା ପାଖ ଦେଖାଯିବ, ଏଇଠି ଦେଖାଯିବ ଆଉ। ଦେଖିଲ, ଏଇ ଦୂରକୁ ପୁରା ଅନାଅ।
ହବ କଣ?
ତାର ଦରକାର କଣ?
ସେଠି ଯାଉନି, ସେଠି ଯାଉନି, ଏଇଠି। ଦୂରକୁ ଅନାଅ, ଦୂର ଗଛ।
ଦେଖାଯାଉଛି?
ପାଖ ଦେଖାଯାଉଛି।
ହଁ, ଦେଖାଯାଉଛି ନା?
ଠିଆ ହେଇଛ, ତୁ ବି ଗୋଟେ ସେଲିବ୍ରିଟି ନା? ତୁ ଆମ ସେଲିବ୍ରିଟି। ମାଉସୀ, ଆମକୁ ନା, ମାଉସୀ, ତମେ ହିରୋଇନ। ମୁଁ ଆମ ପେଜରେ ପୋଷ୍ଟ କରିଦେବି ଆଉ ସବୁ ଓଡିଆ ପେଜେସ୍ କୁ ଟ୍ୟାଗ କରିଦେବି।
ତାହେଲେ ଏଇଟା ଫାଇନାଲ କରିଦେବା ମଉସା, ନାଇଁ କି? ପେମେଣ୍ଟ କରିଦେବା। ଏଇଟା ଫୋନ ପେ ଅଛି ତ?
ଦାଳିଜନ ମା ଜୟକୁ କଣ ମିଳିଲା କି ସେ?
ସେଠି ଦେଖ, ଦେଖ ସବୁ। ଟିକେ ବାପାକୁ ଆଗେ ଟିକେ ଦେଖ ସେଥିରେ, ବାପାକୁ ଟିକେ ଦେଖ। ମୁଁ ଦୂରକୁ ପଳଉଛି ନହେଲେ। ଆଁ, ତ ଜିଦିର ସୀମାଟା ଅଧିକ ହେଇଗଲାଣି, ବୁଝିଲା? ଅଧିକ ଟିକେ ହେଇଗଲାଣି। ହଉ, ବାସ୍ ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଚାଲ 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 ଚାଲ, ସେ ପଳେଇବେ ପୁଣି। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଆସିବା। ଆଉ କିଛି କିଣିବା କଥା କହିବନି।
ତୁମେ କହିବନି କି ତୁମ ପୁଅ ବି କହିବନି ନା। ଜିନିଷ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି, ପକେଟ ଉପରେ ପ୍ରେସର ପଡୁଛି। ଚାଲ ମା, ତୁମେ ଚାଲ। କଣ କହୁଛୁ?
କୋଣାର୍କ ଖୋଜି ଖୋଜି ଏତେ ଦୋକାନ ମିଳିଲାଣି ଯେ ମୋର କୋଣାର୍କ କେତେବେଳେ ମିଳିବ?
କୋଣାର୍କ ଆଗରେ ବା, ଆଉ ଅଳ୍ପ ବାଟ। ଆକ୍ଚୁଆଲି ବୁଝିଲ ଦୀପା, ସୂର୍ଯ୍ୟଙ୍କର ପ୍ରଭାବ ଏଠି ଅଧିକ। ଶୀତ ଦିନରେ ଯୋଉ ଭଳିଆ ଗରମ ହଉଛି, ଖରା ଦିନ ଭଳିଆ, ଖରା ଦିନ ଭଳିଆ ନା। ହଁ, ଭାଗ୍ୟ ଯୋଉ ଲଗେଜଟା ରଖିଦେଇଛନ୍ତି।
କଣ କାଜୁ ଶସ୍ତା ହେଇଗଲା, ଏତେ କାଜୁ?
କାଜୁ ନା, ଶସ୍ତା ନୁହଁ।
ଖାଲି କାଜୁ।
ଶସ୍ତା ନୁହଁ, ସେଇଭଳିଆ ଆଉ ମାନେ। ଆରେ, ଏଠି କାଜୁ ଇଏ ଗୁଡା ଅଛି ନା, ଗଛ ଗୁଡା ଅଛି। ସିଧା ନା ଦେଖିଲା, ସିଧା ସିଧା ନା ରେ ଏଇଠି।
ମେଳା ନୁହେଁ, ଏଇଟା ସବୁବେଳେ ମେଳା ଥାଏ। ଏଇଟା କଣ ମେଳା ପଡିଛି? ଆଜିଠାରୁ ଷ୍ଟାର୍ଟ ହଉଛି।
ନା ନା, ମେଳା ନୁହଁ, ଆମର ସେଠି ବରୁଣେଶ୍ୱର ମେଳା ହବ, ବୁଝିଲ ନା? ଦୀପା, ଦୀପା, ଚାଲ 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 ମା, ଚାଲ। ଚାଲ, ସିଧା ଚାଲ।
ଫାଇନାଲି ଆସିକି ଆମେ କୋଣାର୍କରେ ପହଞ୍ଚିଗଲୁ। ମନଟା ବହୁତ ଖୁସି। ଆଉ ପୁରୀ ଆସିବୁ, କୋଣାର୍କ ଆସିବନି, ସେଟା ଗୋଟେ କଣ ଭଲ ଲାଗିବ? ସେଥିଲାଗି ଆମେ କୋଣାର୍କ ପଳେଇ ଆସିଲୁ। ଭିତରେ ଭିତରେ ଆସୁଛ।
ହଁ, ଭିତରେ ଭିତରେ କାହିଁ ହସୁଛୁ? ମତେ କାହିଁ ଦେଖୁଛୁ?
ପଣ୍ଡା।
ନା ନା, ଆମ ମୋବାଇଲରେ ଫଟୋ ଉଠୁଛି ଭଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମୋ ମନ ବହୁତ ଖୁସି। ଆଗେ ଗୋଟେ ଫଟୋ ଉଠେଇ ଦଇ। ଟିକେଟ କାଉଣ୍ଟରରେ ଠିଆ ହେଇଛୁ ଏଠି ଯିବା ପାଇଁ। ପଣ୍ଡା ବାବୁ ମୋ ଭିଡିଓ କରୁଛନ୍ତି, ମୁଁ ପଣ୍ଡା ବାବୁଙ୍କ ଭିଡିଓ କରୁଛି। ଆସିକି ପହଞ୍ଚିଗଲୁ। କୋଣାର୍କର ସୂର୍ଯ୍ୟ ମନ୍ଦିର। ଆଜି ଆମର ଏମିତିଆ ଭାଗ୍ୟ, ଆମେ ସଣ୍ଡେରେ ଦର୍ଶନ କଲୁ। ଧନ ଧରିବି ଜୟ। ବଡ଼ ବଡ଼ ପାହାଚ ଆସିବା ପାଇଁ ଟିକେ ଧନ ଦେଖିକି ଆସ୍ତେ ଆସ୍ତେ। ମାଙ୍କୁ ଧରିକି ଆଣୁଛନ୍ତି ପଣ୍ଡା ବାବୁ।
ଜୟ, ପଡ଼ିଯିବୁ।
ଚାଲ ଆସ୍ତେ।
ଚଢି ପାରିବୁ ନା ଲୋ ମା? ହଁ, ଚଢି ପାରୁଛୁ ନା? ତୋତେ ତ ଧରିକି ନଉଛି ନହେଲେ ମା। ଜୟ, ତୁ ଟିକେ ଦେଖିକି ଚାଲ, ଏଠି ଗଳି ପଡିବୁ, ଗୋଡ ହାତ ଭାଙ୍ଗିଯିବ, ବୁଝିଲୁ କି? ଦୀପା, କଣ ହେଲା? କୋଉଠି? କୋଉଟା?
ପଥର।
ନା, ଏ ପଥର ବହୁତ ଷ୍ଟ୍ରଙ୍ଗ, ଏ ବହୁତ ବର୍ଷ ତଳର ମାନେ କାରିଗରୀ, ବହୁତ ବଢିଆ ହେଇଛି। କଣ ହେଲା ଦେଖିଲୁ ମା?
ହଁ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡିବ।
ସକାଳର।
ସକାଳ ହେଲା କି?
ମୁଁ ତମର ମାଙ୍କର ଡେଲି ଭିଡ଼ିଓ ଦେଖେ।
ଏଇ ଦୀପା, ମା କହୁଛି ଏଇଠି ଆମେ ଫଟୋ ଉଠେଇଥିଲେ। ହେଇ କହୁଛି ଏଇଠି ଆମେ ଫଟୋ ଉଠେଇଥିଲେ ନା କଣ?